ଆମେ କଲେକ୍ଟର ଅଫିସରେ ଗୋଟେ ଦାବିପତ୍ର ଦେଇଛୁ ଯେ ଆମକୁ ତାଲା ଦେଇଛୁ, ଆମକୁ ଭିତରକେ ନାଇଁ ଛାଡ଼ବାର୍। ଚାଷୀ ବର୍ତ୍ତମାନ ଯେନ୍ ଅବସ୍ଥାରେ ଅଛେ ଦେଖୁନ୍, ଆମେ ଗଲା ଡାଲୁଆ ଖେଡ଼ ଆମ ରେଶମ ପଞ୍ଚାୟତରେ ଅଦିନିଆ ବର୍ଷାରେ ବହୁତ ଫସଲ ହାନି ହେଇଥିଲା, ତାର ସାଙ୍ଗେ ଇଥର ବି କରା ମେଲାନ ଆଗକେ ଧାନ ପାଇମୁ କି ନିଏ ଗ୍ୟାରେଣ୍ଟି ନେନ। ଆର୍ ଗଲା ତୋର ବୀମା ପଇସା ଆମେ ନୁହେଁ ପାଉ, ଦାବିପତ୍ରଟେ ଦେଇଛୁ ଯେ ଆମକୁ ଇନୁ ତାଲା ଦେଇ ଦିଆଯାଇଛି, ଆମେ ଭିତରକେ ପରେ ଯାଇ ନା ପାରୁ। ଏ ଚାଷୀମାନେ କାଣା ବରଗଡ଼ ଜିଲ୍ଲା ଅପରାଧୀ ଆନ୍? ଏମାନେ କାଣା ଆତଙ୍କବାଦୀ ଆନ୍ ଯେ ଇମାନେ କି ମନ କଲା ଛାଡ଼ବେ ଆର୍ ମନ କଲା ନା ଛାଡ଼ନ୍? ଇମାନେ କାର ପଇସାରେ ଦରମା ପାଇସନ୍ ଆଜ୍ଞା? ଯେ ଚାଷୀଙ୍କ ଟିକସ ପଇସାନୁ ଇମାନେ ଦରମା ପାଉଛନ୍ ନା ଉପରୁ କିଏ କିଏ ଦେଉ ପଇସା ଦଉଛନ୍ ଯେ ଇମାନେ ଦରମା ପାଉଛନ୍? କାଏଁଥିର୍ ଲାଗି ଏତ୍କି ରୁବାବି ପ୍ରଶାସନିକ ଅଧିକାରୀ ମାନଙ୍କର?
ପଶୁ ଆମକୁ ଉପରେ ମନା ଅଛି ବୋଲେ ଆମେ କାଁ କରବା? ଏଇ କଲେକ୍ଟର ଅଫିସ ସୁବିଧା କାର ଲାଗି? ଖାଲି ଅଫିସର ମାନଙ୍କର ସୁବିଧା ଆଜ୍ଞା। କହିନୁ ଲେଖିନୁ ଆରେ ଆମେ ଚାଷୀ ବାଲେ ନାଇଁ ବୋଲି ଲେଖିନୁ ନିନୁ।
ଦିନ ବିତୁଛେ, ହେଲେ ଚାଷୀଙ୍କର ସମସ୍ୟା ସରବାର ବଦଲେ ଅବସ୍ଥା ଯେନ୍ତା କି ସେନ୍ତା। କେତେବେଲେ ଧାନ ବିକାକେ ନେଇକିରି ଟେନସନ୍, କେତେବେଲେ ମାନେ ଅଦିନିଆ ବର୍ଷା ହେଲେ ଚାଷ ଯେନ୍ ନୁକସାନ ତାର ଭରନା ମିଲବା କି ନାଇଁ ତାକେ ନେଇକିରି ଟେନସନ୍। ଯେନ୍ ମାନେ ଫେର୍ ଡାଲୋ କରିଛନ୍, ଋତୁ ଚାଷେ ଏତେ ଘାଣ୍ଟି ହେଇଛନ୍, ଡାଲୋ ପ୍ରକ୍ରିୟା ଫେର୍ କେନ୍ତା ହିସାବେ ହେବା ଯେ ସେଥିର୍ ଚିନ୍ତାରେ ପଡ଼ିଛନ୍, ସେଟା ଠିକ୍ ସେ ହେବା କି ନାଇଁ ବୋଲିକିରି। ମାନେ ହେବା କି ନାଇଁ ସେଟା ତ ସରକାର ଦେଖିବେ, କିନ୍ତୁ ଚାଷୀଙ୍କର ଚିନ୍ତା ରହିছে, କାରଣ ଏଥର ଋତୁ ଚାଷେ ଯେନ୍ ପ୍ରକାର ଘାଣ୍ଟି ହେଲେ ସବୁଆଡ଼ର ଚାଷୀ ତାକୁ ମାନେ ତାର ଉପରେ ଫେର୍ ନେତାଙ୍କର ଯେନ୍ ପ୍ରକାର ପ୍ରତିକ୍ରିୟା ମାନେ ଆସିଲା ଗୋଟେ ଉତାରୁ ଗୋଟେ ରକମ ରକମର କଥା, ସେଟା ଚାଷୀଙ୍କୁ ବାଧଲା ବାଗିର ହେଇଛେ। ଗୋଟେ ଆଡ଼େ ଘାଣ୍ଟି ହଉଥିଲେ, ହଇରାଣ ହଉଥିଲେ, ଆର୍ ଗୋଟେ ଆଡ଼େ ଫେର୍ ନେତା ତାଙ୍କୁ ସାନ୍ତ୍ୱନା କାଣା ଦେବେ କି ଉଷାସ ହେଲା ବାଗିର ଦୁଇ ପଦ କାଣା କହିବେ, ଆର୍ ଟିକେ ବାଧଲା ବାଗିର ପଦେ ପଦେ ଏଥର କହିଥିଲେ। ତ ଏନ୍ତା ଥି ମାନେ ଯେନ୍ ମାନେ ଋତୁ ଚାଷେ ଧାନ ବିକିଛନ୍ ସେମାନେ ଇହାଦେ ଫେର୍ ଆଇବା ଋତୁ ଚାଷ ଲାଗି ପ୍ରସ୍ତୁତ ହଉଛନ୍। ଯେନ୍ ମାନେ ଡାଲୋ କରିଥିଲେ, ଯେନ୍ଟାକି ଋତୁ ଚାଷର ଧାନ ଘିନା ପ୍ରକ୍ରିୟା ମୂଲ ହେଲା ବେଲକେ ଏକା ସେମାନେ ଡାଲୁ ଚାଷ କରିଥିଲେ, ଇହାଦେ ଯେନ୍ ବର୍ଷା ହେବାର୍ ଲାଗି ଅଦିନିଆ ବର୍ଷା ଲାଗି ନୁକସାନ ହେଇଛେ। ତ ସେମାନଙ୍କର ଅଭିଯୋଗ ହେଲା ଯେ ସେମାନେ ଯେନ୍ ଭରନାଟା ଯେନ୍ଟା ପାଇବାର କଥା ତାକେ ନେଇକିରି ତାଙ୍କର ଅସନ୍ତୋଷ ରହିଛେ। ଆର୍ ସେ ବାବଦେ ଫେର୍ ଥରେ ମାନେ ଚାଷୀମାନେ କହିଛନ୍। ପହେଲାରୁ ଏକା ଅଧା ଚାଷୀ ଇହାଦେ ବି କହୁଛନ୍ ଯେ ତାଙ୍କୁ ମାନେ ଧାନ ବିକି ନାଇଁ ପାରବାର୍ ଋତୁ ଚାଷଟା, କାରଣ ପଞ୍ଜୀକରଣ ସମସ୍ୟା ଥିଲା, ସେଥିର ଅସନ୍ତୋଷ ଅଛେ। କଲେକ୍ଟର ଅଫିସ ଆଗରେ ଧାରଣା ଦଉଛନ୍ ଚାଷୀମାନେ। ଆର୍ ଗୋଟେ ଆଡ଼େ ଫେର୍ ଇ ପ୍ରକାର ସମସ୍ୟା ଆସିଛି। ତ ଚାଷୀଙ୍କର ସମସ୍ୟା ସରବା କାଣା, ମାନେ ଆର୍ ଉଲ୍ଟିଆ ଅବସ୍ଥା ତାଙ୍କର ମାନେ ଗୁଲଗୁଲା ଆହୁରି ହଉଛନ୍, ଏନ୍ତା ପ୍ରକାର ଅଭିଯୋଗ ହେଇଛି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ବରଗଡ଼ ଜିଲ୍ଲାକେ ଆସବାର ମାନେ ଗଲା ଡାଲୁଆ ଖେଡ଼ ଆମର୍ ପଞ୍ଚାୟତରେ ଅଦିନିଆ ବର୍ଷାରେ ବହୁତ ଫସଲ ନଷ୍ଟ ହେଇଥିଲା। 27 ତାରିଖ ଯେତେବେଳେ ବୀମା ପଡ଼ବାରଟା ଷ୍ଟାର୍ଟ ହେଲା, ଆମେ ଦେଖୁଛୁ ଆମର ସମ୍ ଏସିଓର ଯେନ୍ଟା 37,000, ଆମେ ଆମର କ୍ଷତି ଅନୁସାରେ ଆମେ 18,500 ଟଙ୍କା ପାଇବାର କଥା, କିନ୍ତୁ ସେ ଆମକୁ ବୀମା ଦେଉଛେ 5,000 6,000 ଟଙ୍କା ଏକର ପ୍ରତି, ଯେନ୍ଟା 10ରୁ 15%। ତାମାନେ କ୍ଷତି ଆକଳନ ଯେତେବେଳେ ଘୋଷଣା ହେଇସାରୁଛେ, ଇନୁ ଷ୍ଟାଟିଷ୍ଟିକ୍ସ ଡିପାର୍ଟମେଣ୍ଟ ଅଛନ୍, ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଛନ୍, ପ୍ରଶାସନ ଅଛନ୍, ଗୋଟେ ବୀମା କମ୍ପାନୀ ତାର ମନମାନି କେଁ ହେଲେ କରୁଛି? ସେଥିର୍ଲାଗି ଆଜିକା ବରଗଡ଼ ପ୍ରଶାସନକେ ଆମେ ଜବାବ ମାଗମୁ। ଆଉ ସେନ୍ତା ବୀମା କମ୍ପାନୀ, ଗୋଟେ ଚୋର ବୀମା କମ୍ପାନୀକେ ଇମାନେ ବରଗଡ଼ ଜିଲ୍ଲାନୁ କେମିତି ବିଦା କରବେ, ବ୍ଲାକ୍ ଲିଷ୍ଟେଡ଼ କରବେ, ସେଥିରେ ବ୍ୟବସ୍ଥା କରବେ। ଆର୍ ବର୍ତ୍ତମାନ ସ୍ଥିତିରେ ସାରା କୋଶଲାଞ୍ଚଳରେ, ସାରା ପଶ୍ଚିମ ଓଡ଼ିଶାରେ ଯେନ୍ ପ୍ରକାର କରା ମାଡ଼ ହେଇଛେ, ଚାଷୀର ଅଣ୍ଟା ଭାଙ୍ଗି ନେଇଛେ, ଚାଷୀ ଇହାଦେ କାନ୍ଦୁଛେ। କିନ୍ତୁ ଆରେ ପଏଣ୍ଟକେ ଯଦି ଦେଖମା, ମନ୍ତ୍ରୀ ଯନ୍ତ୍ରୀ ତନ୍ତ୍ରୀ ହେଲିକପ୍ଟରରେ ବୁଲୁଛନ୍, ଏସି ଘରରେ ଶୁଇକରି ଏସ୍ ଆରାମରେ ଅଛନ୍, କିନ୍ତୁ ଚାଷୀ ବୁପ୍ରା କାନ୍ଦୁଛେ। ଇନୁ ପନିପରିବା ଚାଷ ନଷ୍ଟ ହେଇଛେ, ଯେନ୍ ଧାନ ବି ବାହାରବା ଗୁରସ ଢୁକି ନପାରେ, ଗର୍ଭିଣୀ ଟାଇମ୍ରେ ଧାନ କରା ପଡ଼ିଛେ। ତାମାନେ ପାତଲଘଣ୍ଟା, ବାଇଗଣ, ପୋଟଲ ଯେନ୍ ଯେନ୍ ବି ଚାଷ କରୁନ୍ ସବୁ କ୍ଷତି ହେଇଛେ। ବଲାଙ୍ଗୀର ଏରିଆରେ କୁଡ଼ିଆ ଘର ମାନେ ଭାଙ୍ଗିଯାଇଛେ, ଆଜବେଷ୍ଟସ୍ କଣା ହେଇଛେ। ଆର୍ ଆମର୍ ଦାବି ହଉଛେ ଯେନ୍ତା ପୂର୍ବ ଓଡ଼ିଶାରେ ହେଲିକପ୍ଟର ନୁ ବୁଲି ବୁଲି ସର୍ଭେ କରସନ୍ ମୁଖ୍ୟମନ୍ତ୍ରୀ ନିଜେ, ଆର୍ ସାଙ୍ଗେ ସାଙ୍ଗ ଶହ ଶହ କୋଟି ଟଙ୍କା ଘୋଷଣା କରିନେସନ୍ କ୍ଷତିପୂରଣ ବାବଦରେ, ସେନ୍ତା ପଶ୍ଚିମ ଓଡ଼ିଶାକେ ବୈମାତୃକ ମନୋଭାବ ଦେଖବାଟା ଛାଡ଼, ଇନୁ ବି ତୁମର ସାଙ୍ଗେ ସାଙ୍ଗ ଅନୁକମ୍ପାମୂଳକ ଅନୁଦାନ ରାଶି ଡିକ୍ଲେୟାର କର, ସମସ୍ତଙ୍କ ସବୁ କ୍ଷତିଗ୍ରସ୍ତ ଲୋକ କେନ୍ତିକିରି କ୍ଷତିପୂରଣ ପାଇବେ ତାର ବ୍ୟବସ୍ଥା କର, ନହେଲେ ଆଗାମୀ ଦିନରେ ଗୋଟେ ନୂତନ ରାଜ୍ୟର, ଗୋଟେ ଅଲଗା ରାଜ୍ୟର ଆନ୍ଦୋଳନ ଜୋର ଧରବା।
ରେଶମ ଅଞ୍ଚଳରେ ଗତ ରବିରେ ଫସଲ ହାନି ହେଇଥିଲା। ଆର୍ ଫସଲ ହାନିର ଆକଳନ ସରକାରୀ ନୀତି ନିୟମରେ ଷ୍ଟାଟିଷ୍ଟିକ୍ ହଉ, ଏଗ୍ରିକଲଚର ହଉ, ଇନ୍ସୁରାନ୍ସ କମ୍ପାନୀ ସମସ୍ତ ମିଳିତରେ ଫସଲ ହାନିର ଘୋଷଣା ହେଇଥିଲା। ଆଉ ଯେନ୍ଟାକି ତାଙ୍କର ଡିକ୍ଲେୟାର ମୁତାବକ 50% ସେମାନେ ଆମର ରେଶମ ପଞ୍ଚାୟତକେ ଫସଲ ବୀମା ଦେବାର କଥା। କିନ୍ତୁ ଗତ 27 ତାରିଖ ସେମାନେ ପକାଲେ, ଇନ୍ସୁରାନ୍ସ କମ୍ପାନୀର ମନମାନିରେ ଦେଖବାର୍ ମିଲୁଛେ ପ୍ରତି ଚାଷୀ କାଟା ଏକର ପ୍ରତି 5000, 6000 ଏତକା ପଇସା ନା ପଡ଼ି, ଯେନ୍ଟାକି ଚାଷୀକେ ଗୋଟେ ଏମାନେ ଭୁଆଁ ବୁଲଉଛନ୍। କାଗଜପତ୍ରରେ ଗୋଟେ କଥା କହୁଛନ୍, କିନ୍ତୁ ପ୍ରାକ୍ଟିକାଲି ଆଇଲା ଗୋଟେ କଥା କହୁଛନ୍। ଆଜି ଆମେ ଦାବିପତ୍ର ଦେବାର୍ ଲାଗି ଆଇଛୁ ଜିଲ୍ଲାପାଳକେ ଯେ ରେଶମ ପଞ୍ଚାୟତର ଯେନ୍ ଫସଲ କ୍ଷତି ହେଇଛେ, ଯେନ୍ 50% ଷ୍ଟାଟିଷ୍ଟିକ୍ ଆଉ ଏଗ୍ରିକଲଚର ରିପୋର୍ଟ ଯାଇଛେ, ଯଦି 50% ଇନ୍ସୁରାନ୍ସ କମ୍ପାନୀ ପଇସା ନା ଦେବା ଆଉ ସେଟା ପ୍ରଶାସନ ତାର ଉପରେ ଯଦି କିଛି ଆକ୍ସନ୍ ନା ନେବା, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବା। ଆଉ ବର୍ତ୍ତମାନ ଏ ଗତ 2-3 ଦିନ ଭିତରେ ଚାଷୀ ମାନେ ଆଉ ଅସୁବିଧାରେ ପଡ଼ିଛନ୍ ଯେ ବହୁତ ହିସାବରେ କରାପାତ ହେଇଛେ ଆଉ ବର୍ତ୍ତମାନ ଚାଷୀର ମେରୁଦଣ୍ଡ ପୁରା ଭାଙ୍ଗି ଯାଇଛେ। ତ ଇ ବର୍ଷ ଯେହେତୁ ଫସଲ କିଛି ନ ହେବାର ତାର କରାମାର ହେଇଛେ, ତ ଫସଲ ହାନି ନିହାତି ବହୁତ ପରିମାଣରେ ହେବା। ତ ସରକାର ତଥା କମ୍ପାନୀ ଆଉ ପ୍ରଶାସନ ଏଥିଲାଗି ସଜାଗ ରହୁ। ଇ ଯେନ୍ କ୍ଷତି ଆଜିର ଦିନରେ ଯେନ୍ଟା ହଉଛେ, ଆଗାମୀ ଦିନରେ ନିହାତି ଧାନକେ ପ୍ରଭାବିତ ହେବା, ତାର ସାଙ୍ଗେ ସାଙ୍ଗେ ପନିପରିବା ପ୍ରଭାବିତ ହେବା। ସେଟାର ବି ଠିକ୍ ଆକଳନ କରିକିରି ସବୁ ଚାଷୀ କେମିତି ଆମର ଇନ୍ସୁରାନ୍ସ ପାଇବେ, ଇନପୁଟ୍ ସବସିଡ଼ି ପାଇବେ, ସେଥି ଯଦି ଧ୍ୟାନ ନ ଦେବା, ଆଗାମୀ ଦିନରେ ରେଶମ ପଞ୍ଚାୟତ ଆନ୍ଦୋଳନକେ ଉତରବା ସାଙ୍ଗେ ସାଙ୍ଗେ ଭେଡ଼େନ ବ୍ଲକ ହିଁ ଆନ୍ଦୋଳନକେ ଉତରବା, ତାର ସାଙ୍ଗେ ସାଙ୍ଗେ ବରଗଡ଼ ଜିଲ୍ଲାର ସବୁ ଚାଷୀ ଆନ୍ଦୋଳନକେ ଉତରିକିରି ସରକାରକେ ତାର ଜବାବ ମାଗବେ।
ଇହାଦେ ଯେନ୍ ଚାଷୀ ଅଭିଯୋଗ ଯେନ୍ଟା କରୁଛନ୍ ଯେ ନୁକସାନ ହେଇଛେ, ତାର ଭର୍ଣ୍ଣାଟା କେନ୍ତା କରବେ ବୋଲିକିରି, ଇମାନେ କେନ୍ ଚାଷୀ? ଯେତେବେଲେ ନେତାମାନେ କହିଥିସନ୍ ଯେ ସବୁ ଚାଷୀ ବଡ଼ା ଖୁସ୍ ଅଛନ୍, କିଛି ଜଣ ଯେନ୍ମାନେ ନକଲି ଫେକ୍ ଚାଷୀ, ସେମାନେ ଏନ୍ତା ପ୍ରକାର ନାଟକ କରୁଛନ୍, ସରକାରଙ୍କୁ ବଦନାମ କରବାର୍କେ ଚେଷ୍ଟା କରୁଛନ୍ ବୋଲିକିରି ଯେନ୍ ଗଲାଥର କୁହାଯାଇଥିଲା, ଇ ଯେନ୍ ଚାଷୀମାନେ ଯେନ୍ମାନଙ୍କର ନୁକସାନ ହେଇଛି ରାସ୍ତାକେ ଉତରୁଛନ୍, ଇମାନେ କେନ୍ ପ୍ରକାର ଚାଷୀ ତାହେଲେ ସେମାନଙ୍କର ଡେଫିନେସନରେ? ଚାଷୀ ତ ଚାଷୀ, ସବେ କିଛି ନା କିଛି ଚାଷ କରୁଛନ୍। ହେନ୍ତା ଯଦି ଦେଖାଯିବା, ଯେନ୍ମାନଙ୍କର ଜୀବନ ଜୀବିକା ବରଷ ଜାକିର ସେଟା ନ ସାଧନ, ସେମାନେ ଦୁଇ ଫସଲି କରୁଛନ୍। ଯେନ୍ ଅଞ୍ଚଳରେ ସେ ପ୍ରକାର ସୁବିଧା ଅଛେ କରିପାରବେ ବାଗିର। ତ ସେ ଭିତରେ ଯାହା ନିୟମ ଅଛେ, ଯେନ୍ଟା ପଲିସି ଅଛେ, ସେ ହିସାବେ ସେମାନେ କହୁଛନ୍, ତାଙ୍କର ଦାବି ରଖୁଛନ୍। କଥା ହେଲା ଯେ କେତେ କରାଯାଇ ପାରବା, କାଣା ନାଇଁ କରାଯାଇପାରେ, ସେଟା ସେତେବେଲେ ଜଣା ପଡ଼ବା ଯେତେବେଲେ ସମସ୍ୟାକେ ବୁଝବେ କି କଥା ଲାଗବେ ଚାଷୀଙ୍କର ସାଙ୍ଗେ। ଇନେ ଯଦି ଦେଖାଯିବା ବେଲେ ନେତାମାନେ ତାଙ୍କର ଫାଲେ, ପ୍ରଶାସନକେ ଦେଖିବେ ବେଲେ ସେମାନେ ତାଙ୍କର ହିସାବେ। ସଭେ ସବକୁ ମାନେ ଯଦି ପ୍ରଶାସନକେ କାହାକେ ଅଫିସରକେ ପଚରାବେ ବେଲେ ସେମାନଙ୍କର କହିବାର କଥା ହେଲା ଉପରୁ ଡିସିଜନ ହେବା, ସେ ଉପର କେନ୍ଟା ଯେ କେ ଜାନି। ଆର୍ ସେ ଉପରର ବାଲେକୁ ପଚରାଲା ବେଲେ ସେମାନେ କହୁଛନ୍ ଯେ ସବୁ ବଢ଼ିଆ ଚାଲିଛେ, ଠିକ୍ ଅଛେ, ଖୁସ୍ ଅଛନ୍। ଆର୍ ଯେନ୍ ଆର୍ କିଛି ନାଇଁ ମିଲଲା, ଉତ୍ତର କିଛି ବି ନାଇଁ ମିଲଲା, ସେନେ ନବୀନ ପଟ୍ଟନାୟକ 24 ବର୍ଷ ଏନ୍ତା ହେଇକିରି ସରିଗଲା ସେ କଥା ସେନେ। ଅଦିନିଆ ବର୍ଷାର କରାମାଡ଼େ ଚାଷୀଙ୍କର ମେରୁହାଡ଼ ଭାଙ୍ଗି ଯାଇଛେ। ବରଗଡ଼ ଜିଲ୍ଲାନେ ବନେ ନୁକସାନ ହେଇଥିବାର ଚାଷୀ ଅଭିଯୋଗ କରୁଛନ୍। ଜିଲ୍ଲା ପ୍ରଶାସନ ଚାଷୀଙ୍କର ନୁକସାନର ଠିକ ହିସାବ ନାଇଁ କରୁଥିବାର ଅଭିଯୋଗ କରି କରି ଚାଷୀମାନେ ଜିଲ୍ଲାପାଳଙ୍କର ଅଫିସ ଆଗରେ ଭିଡ଼ ଜମେଇଥିଲେ। ଗାଁ ଗାଁ ନୁ ଆସିକରି ଲିଖିତ ହିସାବେ ଭରଣା ଦେବାର୍କେ ଜିଲ୍ଲାପାଳଙ୍କୁ ଗୁହାରି ବି କରିଥିଲେ। ଜିଲ୍ଲାପାଳଙ୍କୁ ଭେଟି କରି ନିଜର ଧାନ ଫସଲ ନୁକସାନ କେନ୍ ହିସାବେ ହେଇଛେ ସେ ବାବଦେ ବତେଇଥିଲେ। ହାତେ ଧାନ ଗଛ ଧରିକରି ଚାଷୀମାନେ ଆସିଥିଲେ। ଚାଷୀମାନେ ଅଭିଯୋଗ କରିଛନ୍ ଯେ ଏତେ ନୁକସାନ ହେଇଥିବାର ବେଲକେ ଗାଁକେ କିହେ ନାଇଁ ଯିବାର, କୃଷି ବିଭାଗର ଅଧିକାରୀମାନେ ଅଫିସରେ ବସିକରି ନିଜର ନିଜର ହିସାବେ ରିପୋର୍ଟ ମନିଛା ବନେଇ ଦଉଛନ୍ ବୋଲିକିରି ସେମାନେ ଅଭିଯୋଗ କରିଛନ୍। ତ ଠିକ ହିସାବ କରାଯାଇକିରି କେତେ ନୁକସାନ ହେଇଛେ ସେନ୍ତା ହିସାବେ ରିପୋର୍ଟ କରିକିରି ଭରଣା ଦେବାର୍କେ ଚାଷୀଙ୍କର ଆଡ଼ୁ ଦାବି କରାଯାଇଛେ। ମୋଟାମୋଟି ହିସାବରେ ଦେଖିଲେ ଚାଷୀଙ୍କର ଦୁଃଖ କେଭେ ନାଇଁ ସରୁଛି। ପହେଲା ଘାଣ୍ଟି ହେଲେ ପଞ୍ଜୀକରଣ ଲାଗି, ତାରପରେ ଧାନ ବିକା ଲାଗି, ତାରପରେ ଫେର ମାନେ ଯେତେବେଲେ ଡାଲୋ ଚାଷ ମୂଲ କଲେ ସେତେବେଲେ ଧାନ ଘିନାନେ ଏତେ ଘାଣ୍ଟି ହେଇଛନ୍ ଇଥର ଯେ ସେମାନଙ୍କୁ ଡାଲୋକେ ନେଇକିରି ବି ଚିନ୍ତା, ମାନେ ଡାଲୋ ଧାନ ଘିନା କେନ୍ତା ହିସାବରେ ହେବା ସେଥିର ଚିନ୍ତାରେ ରହିଲେ। ଇହାଦେ ଠିକ ଚାଷ ହେଲା ବେଲକେ ଯେନ୍ଟା ଅମଲ କରିକିରି ଆଗକେ ବିକିଥିତେ ନୁକସାନ ହେଲା ବର୍ଷା ହେଇକିରି। ବର୍ଷା ତ କାହାର ହାତେ ନାଇଁନ କି କାହାକେ ପଚରେଇକିରି ନାଇଁ ହୁଏ, କିନ୍ତୁ ଯେନ୍ଟା ନିୟମ ଅଛେ ଆର୍ ବ୍ୟବସ୍ଥା ଅଛେ ସେଟା ସେ ହିସାବେ ନିଆଯାଇ ପାରବା ପଦକ୍ଷେପ। ତ ଚାଷୀ ସେଟା ହିଁ କହୁଛନ୍ ଯେ ଯେନ୍ ହିସାବେ ନୁକସାନ ହେଇଛେ ତାକେ ଦେଖିକିରି କରାଯାଉ ବୋଲିକିରି। ତ ପ୍ରଶାସନ କେତେ ସେ କଥାକେ ବୁଝୁଛେ, ଯେନ୍ଟା ଚାଷୀ ଅଭିଯୋଗ କରୁଛନ୍ ତାର ଉପରେ ପ୍ରଶାସନ କାଣା କରୁଛେ ସେଟା ଗୋଟେ କଥା। ଆର୍ ତାରନୁ ବି ବଡ଼ କଥା, ଯେନ୍ମାନେ ନୀତି ନିର୍ଦ୍ଧାରକ ମାନେ, ପଲିସି ମେକର ମାନେ, ସେମାନେ କେନ୍ତା ହିସାବରେ ଦେଖୁଛନ୍। କାରଣ ଚାଷୀଙ୍କୁ ମାନେ ଯେତେବେଲେ ନିର୍ବାଚନ ଆଏସି ତ ବଡ଼ା ବହୁତ ଭଲ୍ ଭଲ୍ କଥା କହିଥିସନ୍ ଚାଷୀଙ୍କର ଲାଗି, ବହୁତ ସୁନ୍ଦର ଶବ୍ଦ ସଂଯୋଜନା କରାଯାଇଥିସି। କିନ୍ତୁ ବାକି ବେଲକେ ଯେତେବେଲେ ନିର୍ବାଚନ ନାଇଁ ଥାଏ, ଇଲେକ୍ସନ ନାଇଁ ଥାଏ, ଭୋଟର ଚିନ୍ତା ନାଇଁ ଥାଏ, ସେତେବେଲେ କେନ୍ ପ୍ରକାର ଚାଷୀ ହଇରାଣ ହଉଛନ୍, କାଣା କାଣା ତାଙ୍କର ଦରକାର ରହିଛେ, ମାନେ କେତେବେଲେ ମାନେ ଯେତେବେଲେ ସମସ୍ୟା ହଉଛେ, କେତେବେଲେ ନେତା କହି ଦଉଛନ୍ ଯେ ଧାନ ଚାଷ ଏତେ କଲେ ହେବା କାଇଁ, ବାକିଟା ମାନେ ବି କରୁନ୍ ଚାଷୀମାନେ, ଅର୍ଗାନିକ ହିସାବରେ କରୁନ୍, ଖାଲି ଧାନ କଲେ ପାରମ୍ପରିକ ଧାନ ଚାଷ ମାନେ ଛାଡ଼ିକିରି ବାକିଟା ମାନଙ୍କୁ ବି ଦେଖୁନ୍, ସବୁ କରବେ, କିନ୍ତୁ ସେ ହିସାବେ ବ୍ୟବସ୍ଥା ଦରକାର, ବଜାର ହଉ କି ସେନ୍ତା ପ୍ରୋତ୍ସାହନ ହଉ, କାମଟି ମୂଲ କଲେ ସେନ୍ତା ହିସାବେ ତ ତାଙ୍କୁ ତହକ ଦରକାର ନା। ତ ସେଥିର୍ଲାଗି ପଲିସି କାଣା ଲୋକ ବାଛିକିରି ପଠେଇଛନ୍ କାଁ କରି 24x7 ମାନେ ଇଲେକ୍ସନ ମୋଡ଼ରେ ରହିବାର୍ ଲାଗି ଥୋଡ଼େ। ନିର୍ବାଚନ ବେଲକେ ନିର୍ବାଚନ ମାନେ ସେତେବେଳେ ରାଜନୀତି କରିକିରି ବାକି ଟାଇମ୍ରେ ଲୋକଙ୍କର କଥା ଚିନ୍ତା କରବାର୍ ଲାଗି ପଠେଇଛନ୍, କିନ୍ତୁ ପ୍ରାୟୋରିଟି କେନେ? ପ୍ରାୟୋରିଟି ଲୋକଙ୍କର କେବଳ ପ୍ରାୟୋରିଟି ଯେତେବେଳେ ନିର୍ବାଚନ ଅଛି, ଖାଲି ନିର୍ବାଚନ ବେଲକେ ସାଧାରଣ ଲୋକଙ୍କର ପ୍ରାୟୋରିଟି ଅଛି, ଗୁରୁତ୍ୱ ଅଛି। ନହେଲେ ବ୍ୟବସ୍ଥାରେ ସିଷ୍ଟମରେ ଲୋକଙ୍କର ଗୁରୁତ୍ୱ ମାନେ ତା ମାନେ କେତେ ଅଛି ଯେ ସେଟା ଗୋଟେ ବଡ଼ ପ୍ରଶ୍ନ। ଜୁହାର।